ଦେଖନ୍ତୁ, ନବୀନ ବାବୁ ଓଡ଼ିଶା ପାଇଁ ଯାହା କରିଯାଇଛନ୍ତି ଏବଂ ଓଡ଼ିଶାର ଲୋକ ଯେଉଁଭଳି ଭାବରେ ତାଙ୍କୁ ଭଲ ପାଆନ୍ତି, ଆଜି ସେ ଯାଉଛନ୍ତି ମୁମ୍ବାଇକୁ, ତାଙ୍କର ଗୋଟେ ସର୍ଜରୀ ହେବ, ତ ତାଙ୍କୁ ସ୍ପିଡି ରିକଭରି ପାଇଁ ୱିଶ୍ କରିବା ପାଇଁ ଆଜି ବହୁତ ସାରା ଲୋକ ଆସି ପହଞ୍ଚିଛନ୍ତି। ତ ନବୀନ ବାବୁଙ୍କୁ ଯେଉଁ ଭଲ ପାଇବା ଓଡ଼ିଶା ଲୋକଙ୍କର, ଆଜି ତାହା ପ୍ରମାଣିତ ହେଉଛି ଏବଂ ନବୀନ ବାବୁ ଶୀଘ୍ର ସୁସ୍ଥ ହୋଇକି ଫେରନ୍ତୁ, ଏହା ସମସ୍ତଙ୍କ ମନର କାମନା ଅଛି। ଏବଂ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ନବୀନ ବାବୁ ବହୁତ ଜଲ୍ଦି ଏ ଅପରେସନ ସକ୍ସେସଫୁଲ ହେବ ଏବଂ ଫେରିବେ। ଏବଂ ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିଛନ୍ତି ତାଙ୍କୁ ୱିଶ୍ କରିବା ପାଇଁ। ତ ମୁଁ ଆଜି ସକାଳ ପାଖାପାଖି 7ଟା, 7:30 ବେଳୁ ଏ ଭିଡ଼ ପରିଲକ୍ଷିତ ହେଉଛି। ବର୍ତ୍ତମାନ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ନବୀନ ବାବୁ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ।